ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପରି ଦାୟିତ୍ୱରେ ରହିବେ ୬ କମାଣ୍ଡାଣ୍ଟ ରାଙ୍କର ଅଫିସର। ତାଳବଣିଆ ହେଲିପ୍ୟାଡ୍ରୁ ଲୋକଭବନ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ଉପରେ ମଧ୍ୟ କଟକଣା ରହିବ। ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଥିବା ହୋମଷ୍ଟେରେ ୩ ଏବଂ ୪ ତାରିଖରେ ଯାତ୍ରୀ ନ ରହିବା ନେଇ କଟକଣା ଲଗାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆସନ୍ତା ମାସ ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଓଡ଼ିଶା ଭିଜିଟ୍ ଅଛି, ଆଉ ସେହି ସମୟରେ ସେ ପୁରୀକୁ ଆସିବେ। 3 ଓ 4 ତାରିଖ ଯାହା ଏବେ ଡିସାଇଡ୍ କରାହେଇଛି ତାଙ୍କର ଭିଜିଟ୍ ହେବ। ଆଉ ଏହାକୁ ନେଇକି ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଉଛି। ପୁରୀ ପୋଲିସ और ପ୍ରଶାସନର ଗୋଟେ ଜଏଣ୍ଟ ସମୀକ୍ଷା ବୈଠକ ଆଉ ସବୁ ଡିପାର୍ଟମେଣ୍ଟସର ଗୋଟେ ମିଳିତ ପ୍ରସ୍ତୁତି ବୈଠକ ହେଇଛି। ୟା ସହିତ ଯେହେତୁ ସେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ମଧ୍ୟ ୟାକୁ ନେଇକି ଛତିଶା ନିଯୋଗର ମିଟିଂ ହେଇସାରିଛି। ପୋଲିସ ତରଫରୁ ଆମେ ଯାହା ଆମର ସବୁବେଳେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାହା ନିୟମାବଳୀ ରହିଛି, ସେଇ ଅନୁସାର ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। ଟୋଟାଲ ତାଙ୍କର ଏଠୁ ଆମର ହେଲିପ୍ୟାଡରୁ ରୁଟ୍ ଲାଇନିଂ, ତାପରେ ଲୋକଭବନ, ଶ୍ରୀମନ୍ଦିର ଆଉ ଗୋଟେ ଜାଗାରେ ସେ ଯୋଉଠିକି ଯିବେ, ସେଇ ସବୁ ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ଟୋଟାଲ ଆମ ତରଫରୁ ଆମେ ଯଦି ଦେଖିବା, ୬ କମାଣ୍ଡାଣ୍ଟ ସେଇ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଲାଗିବେ। ଆଉ ୟା ସହିତ ଏବେ ଯଦି ଆମେ ଦେଖିବା, ଟୋଟାଲ ଆମର 25 ପ୍ଲାଟୁନର ଫୋର୍ସ ରିକ୍ୱାରମେଣ୍ଟ ରହୁଛି।